ରାଜଧାନୀରେ ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ବାର୍ ଏବଂ ଡ୍ୟାନ୍ସ ବାର୍ ଉପରେ ଚଢାଉ। ରାତି 11ଟା ପରେ ବାର୍ ଏବଂ ଡ୍ୟାନ୍ସ ବାର୍ ଚାଲୁଥିବାରୁ ଏହି ଚଢାଉ ହୋଇଛି। ବାର୍ରୁ ଫେରୁଥିବା ବ୍ୟକ୍ତି ମଦ୍ୟପାନ କରି ରାସ୍ତାରେ ଆତଙ୍କରାଜ କରୁଥିବା ଅଭିଯୋଗ ହୋଇଛି। ରାତି 11ଟାରେ ବାର୍ ଖୋଲୁଥିବା ନିୟମ ଉଲ୍ଲଂଘନ କରୁଥିବା ବାର୍କୁ ନୋଟିସ୍ ଜାରି ହୋଇଛି। ନୋଟିସ୍ ଜାରି ପରେ ନିୟମ ଉଲ୍ଲଂଘନ କଲେ ବାର୍ ଏବଂ ଡ୍ୟାନ୍ସ ବାର୍ର ଲାଇସେନ୍ସ ରଦ୍ଦ ପାଇଁ ପଦକ୍ଷେପ ଗ୍ରହଣ କରାଯିବ।
ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଅଧିକ ସୂଚନା ସହିତ ରହୁଛନ୍ତି। ନିରଦଙ୍କ ପାଖକୁ ଯିବା। ନିରଦ, ଆପଣଙ୍କ ଠାରୁ ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବୁ କି ଇଏ ଯୋଉ ଗୋଟେ ଲମ୍ବା ସମୟର ଅବଜରଭେସନ ପରେ, ଲମ୍ବା ସମୟ ଧ୍ୟାନ ଦିଆଯିବା ପରେ ଯାହା ଜଣାପଡୁଛି କି ଇଏ ନିଷ୍ପତ୍ତି ନିଆଯାଇଛି ଏବଂ ଏ ଚଢ଼ାଉ ବି ଗୁରୁତ୍ୱପୂର୍ଣ୍ଣ ଥିଲା, ଦରକାର ଥିଲା, ଆବଶ୍ୟକ ଥିଲା। ଆମେ ଦେଖୁଛନ୍ତି ରାତି ଅଧିକ ହେବା ମାତ୍ରକେ ଅପରାଧ ମଧ୍ୟ ବଢି ବଢିକା ଚାଲିଛି। ପୁରା ସୂଚନା କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଗତକାଲି ଯେଉଁ ରହିଛି ସନଗ୍ରିନ୍ ବାର୍, ତା ଉପରେ ଚଢ଼ାଉ କରିଥିଲା ଅବକାରୀ ବିଭାଗ। ସବୁଠୁ ବଡ଼ କଥା ହେଉଛି ଯେଉଁ ରାତି 11ଟା ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ କରାଯାଇଛି ସମୟ, କୌଣସି ବାର୍ ହେଉ, ଡ୍ୟାନ୍ସ ବାର୍ ହେଉ, ଏସବୁ ଖୋଲିବା ପାଇଁ ନିର୍ଦ୍ଦିଷ୍ଟ ଏକ ସମୟ ଧାର୍ଯ୍ୟ କରାଯାଇଛି ଅବକାରୀ ବିଭାଗ ପକ୍ଷରୁ, ଯାହା ଖୋର୍ଦ୍ଧା ଜିଲ୍ଲାପାଳ ସମୟ ନିର୍ଘଣ୍ଟ କରିଛନ୍ତି। କିନ୍ତୁ ବହୁତ ଜାଗାରେ ଦେଖାଯାଉଛି ଯେଉଁ ବାର୍ ରହିଛି, ଯେଉଁ ଡ୍ୟାନ୍ସ ବାର୍ ରହିଛି, ସେଗୁଡ଼ିକ ରାତି 2ଟା 3ଟା ଏଭଳି ଭାବରେ ଚାଲୁଛି, ଯାହାଫଳରେ ଯେଉଁ ଯୁବକ ଯୁବତୀମାନେ ଯାଉଛନ୍ତି, ସେମାନେ ଯେତେବେଳେ ଫେରୁଛନ୍ତି ବାର୍ରୁ ରାତି ଅଧରେ, ସେତେବେଳେ ଅସଦାଚରଣର ଶିକାର ହେଉଛନ୍ତି। ଯେଉଁ ବିଶୃଙ୍ଖଳିତ ଯୁବକମାନେ ଯାଉଛନ୍ତି, ସେମାନେ ଫେରିଲା ବେଳେ ଯେଉଁ ବାଇକ୍ରେ ଫେରୁଛନ୍ତି କିମ୍ବା କାର୍ରେ ଫେରୁଛନ୍ତି, ଯେହେତୁ ମଦ୍ୟପାନ କରିଛନ୍ତି, ଅସଂଯତ ଅବସ୍ଥାରେ ଆସୁଛନ୍ତି, ଦୁର୍ଘଟଣାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଅନେକ ସମୟରେ ଯେଉଁମାନେ ଉଚ୍ଛୃଙ୍ଖଳିତ ଯୁବକ ଅଛନ୍ତି, ରାସ୍ତା ଉପରେ ହଙ୍ଗାମା ମଧ୍ୟ କରୁଥିବାର କମିଶନରେଟ୍ ପୋଲିସ ନଜରକୁ ଆସିଛି। ତେଣୁ କାଲି ଅବକାରୀ ବିଭାଗ ପକ୍ଷରୁ ଏଇଭଳି ଏକ ଯେଉଁ ରହିଛି ସନ୍ ଗ୍ରୀନ୍ ହୋଟେଲ ଯେଉଁ ବାର୍ ରହିଛି, ସେଥିରେ ଗଲାବେଳକୁ ରାତି 1:45 ସମୟରେ ପ୍ରାୟ 50 ଜଣ ଯେଉଁ ଗ୍ରାହକ ଥିଲେ, ଗ୍ରାହକମାନଙ୍କୁ ତାଗିଦ କରାଯାଇଥିଲା ଏବଂ ବାର୍ ମାଲିକଙ୍କୁ ମଧ୍ୟ ତାଗିଦ କରାଯାଇଛି, ନୋଟିସ୍ ଜାରି କରିଛି ଅବକାରୀ ବିଭାଗ। ଅନ୍ୟାନ୍ୟ ହୋଟେଲ ଯେଉଁ ରହିଛି, ବାର୍ ଏବଂ ଯେଉଁ ଡ୍ୟାନ୍ସ ବାର୍ ରହିଛି, ସେଗୁଡ଼ିକୁ ମଧ୍ୟ ତଦାରଖ କରିବ ଅବକାରୀ ବିଭାଗ। ଯଦି ସେମାନଙ୍କର କୌଣସି ଏଭଳି ରାତି 11ଟା ପରେ ସେମାନେ ବାର୍ ଖୋଲା ରଖନ୍ତି, ତାହେଲେ ସେମାନଙ୍କୁ ନୋଟିସ୍ ଜାରି କରାଯିବ। ପରବର୍ତ୍ତୀ ଅବସ୍ଥାରେ ନୋଟିସ୍କୁ ଉଲ୍ଲଂଘନ କଲେ ସେମାନଙ୍କର ବାର୍ ଲାଇସେନ୍ସକୁ ମଧ୍ୟ ରଦ୍ଦ କରିବାର ପ୍ରକ୍ରିୟା ଆରମ୍ଭ ହେବ ବୋଲି ଯାହା ଆମକୁ ସୁପରିଟେଣ୍ଡେଣ୍ଟ ଯିଏ ରହିଛନ୍ତି ଅବକାରୀ ବିଭାଗର, ସେ ଆମକୁ ସୂଚନା ଦେଇଛନ୍ତି। ଆମେ ଆସିଥିଲୁ ତାଙ୍କ କାର୍ଯ୍ୟାଳୟକୁ, କିନ୍ତୁ ଯେହେତୁ ଖୋର୍ଦ୍ଧାରେ ଜିଲ୍ଲାପାଳ ତାଙ୍କୁ ଏକ ମିଟିଂ ଡକେଇଛନ୍ତି, ଏ ସମ୍ପର୍କରେ ଏକ୍ସାଇଜ୍ର ଅବକାରୀ ବିଭାଗର ରହିଛି ମିଟିଂ ଆଜି ରହିଛି, ସେ ପଳେଇଛନ୍ତି ଖୋର୍ଦ୍ଧା। ତେଣୁ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଯିଏ ରହିଛନ୍ତି ରାମହରି ମିଶ୍ର ସୁପରିଟେଣ୍ଡେଣ୍ଟ ରହିଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିବାକୁ ଉଦ୍ୟମ କରୁଛୁ। ଖୋର୍ଦ୍ଧାରେ ମଧ୍ୟ ଆଜି ଯେଉଁ ମିଟିଂ ରହିଛି, ସେଥିରେ କ'ଣ ନିର୍ଯାତ ବାହାରୁଛି, ଯେଉଁମାନେ ଯେଉଁ ବାର୍ ଡ୍ୟାନ୍ସ ବାର୍ ଗୁଡ଼ିକ ରାତି ଅଧିକ ପର୍ଯ୍ୟନ୍ତ ଚଳାଉଛନ୍ତି, ତାଙ୍କ ଉପରେ କ'ଣ ନିୟମ ଲାଗୁ ହେଉଛି ଏବଂ କ'ଣ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଛି ତା ଉପରେ।
ବିଲକୁଲ ନିରଦ, ୟା ପରେ କ'ଣ ଆମେ ଏକଥା କହିବା କି ଗୋଟେ ନିରନ୍ତର ପ୍ରକ୍ରିୟା ଚାଲିବ କି ଇଏ ଗୋଟିଏ ଯୋଡ଼ିଏ ନୁହେଁ, ଲଗାତାର ଭାବରେ ଚଢ଼ାଉ କରାଯିବ ଏବଂ ଯାଞ୍ଚ କରାଯିବ କି ପ୍ରକୃତରେ ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି ତା ବାଦରେ ବି କୋଉ କୋଉ ଜାଗାରେ ବାର୍ ଏବଂ ଡ୍ୟାନ୍ସ ବାର୍ ଗୁଡ଼ିକ ଖୋଲା ରହୁଛି, ଇଏ ନିୟମିତ ବ୍ୟବଧାନରେ ଚଢ଼ାଉ କରାଯିବ ଆକୁ ଆ ଉପରେ ରୋକ ଆଣିବା ପାଇଁ?
ନିଶ୍ଚିତ ଭାବରେ ଅବକାରୀ ବିଭାଗର ଯିଏ ରହିଛନ୍ତି ଭୁବନେଶ୍ୱର ଇନ୍ସପେକ୍ଟର ରହିଛନ୍ତି ବିକାଶ ରହିଛନ୍ତି, ସେ ଯାହା ଆମକୁ ସୂଚନା ଦେଉଥିଲେ ଯେ ଏ ପ୍ରକ୍ରିୟା ଜାରି ରହିଲା, ଯେହେତୁ ଯିଏ ରହିଛନ୍ତି ଜିଲ୍ଲାପାଳ ତାଙ୍କର ନିର୍ଦ୍ଦେଶ ଆସିଛି, ସେ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯିବ ଏବଂ ଯିଏ ରହିଛନ୍ତି କମିଶନର, ଏକ୍ସାଇଜ୍ କମିଶନର, ଯିଏ ଅବକାରୀ କମିଶନର ରହିଛନ୍ତି, ତାଙ୍କର ମଧ୍ୟ ନିର୍ଦ୍ଦେଶନାମା ଆସିଛି। ଯେହେତୁ ବାର୍ ଗୁଡ଼ିକ ଅଧିକ ରାତି ପର୍ଯ୍ୟନ୍ତ ଚାଲିବା ଦ୍ୱାରା ଯେଉଁ ବିଶୃଙ୍ଖଳିତ କାର୍ଯ୍ୟ ସୃଷ୍ଟି ହେଉଛି, କମିଶନରେଟ୍ ପୋଲିସ ପାଇଁ ଏହା ଏକ ମୁଣ୍ଡବିନ୍ଧାର କାରଣ ହେଇଛି। କାରଣ ରାତି ଅଧରେ ସ୍ନାଚିଂ ହେଉଛି, ରାତି ଅଧରେ ମଦ ପିଇକି ଆସିକି ରାସ୍ତା ଉପରେ ନାଚ ଗୀତ କରୁଛନ୍ତି, ଦୁର୍ଘଟଣା ଘଟୁଛି। ଏସବୁକୁ ନଜର ଅନ୍ଦାଜ କରିଛି ଏକ୍ସାଇଜ୍ ବିଭାଗ। କାହିଁକି ରାତି ପର୍ଯ୍ୟନ୍ତ ଯେଉଁ ଟାଇମ୍ ଦିଆଯାଇଛି ସେ ଟାଇମ୍ ପର୍ଯ୍ୟନ୍ତ କାହିଁକି ତାଠୁ ଅଧିକା ସମୟ ଚାଲୁଛି?
ବିଲକୁଲ
ସେଥିପାଇଁ କାଲି ରେଡ୍ କରାଯାଇଥିଲା ଏବଂ ଦେଖାଯାଇଥିଲା ଯେ ଅଧିକ ରାତି କ'ଣ, ରାତି 1:45 ପର୍ଯ୍ୟନ୍ତ ମଧ୍ୟ ବାର୍ ଏବଂ ଡ୍ୟାନ୍ସ ବାର୍ ଗୁଡ଼ିକ ବର୍ତ୍ତମାନ ଚାଲୁଛି। ତେଣୁ ତାଙ୍କୁ ଅନ୍ୟ କେଉଁ ବାର୍ ଏଭଳି ଚଲେଇଛନ୍ତି, ଅନ୍ୟ କେଉଁ ଡ୍ୟାନ୍ସ ବାର୍ ଏଭଳି ନୃତ୍ୟ ସଙ୍ଗୀତ ପରିବେଷଣ କରୁଛନ୍ତି।
ବିଲକୁଲ ନିରଦ, ବଡ଼ କଥା ହେଲା ଡେରିରେ ହଉ ପଛେ ନିରଦ, କିନ୍ତୁ ଏତିକି ନିଜ ଭିତରେ ଏତିକି ସତର୍କତା ଅବକାରୀ ବିଭାଗ ତରଫରୁ ବି ଆସିଛି ଏବଂ ପୋଲିସ ପାଟ୍ରୋଲିଂ ସତ୍ତ୍ୱେ ଆମେ ବିଭିନ୍ନ ସ୍ଥାନରେ ଦେଖୁଛନ୍ତି କି ରାତି ଡେରି ପର୍ଯ୍ୟନ୍ତ ମଦ୍ୟପାନ କରିକି ଯେଉଁମାନେ ରାସ୍ତାକୁ ଆସୁଛନ୍ତି, ନିଜେ ବିଭିନ୍ନ ପ୍ରକାର ଦୁର୍ଘଟଣାର ଶିକାର ହେଉଛନ୍ତି ଏବଂ ସେମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଅପରାଧ ମଧ୍ୟ ଘଟୁଛି। ଆମେ ଆଶା କରିବା, ଆପଣ ଯେହେତୁ କହୁଛନ୍ତି କି ନିୟମିତ ବ୍ୟବଧାନରେ ଏବେ ଆଗକୁ ଯାଇକି ଚଢ଼ାଉ ଜାରି ରହିବ, ତେଣୁ କିଛି ମାତ୍ରାରେ ରୋକ ଲଗାଯାଇ ପାରିବ ଏବଂ ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଧନ୍ୟବାଦ ନିରଜ ସମସ୍ତ ସୂଚନା ପାଇଁ। ନିରଜ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ। ବଡ଼ କଥା ହେଲା ଇଏ ଆମେ କହିବା ବିଳମ୍ବ ବେଶୀ ହେବା ପାଇଁ ଦିଆଯାଇ ନାହିଁ, ସମୟ ଥାଉ ଥାଉ ଇଏ ଉଚିତ ନିଷ୍ପତ୍ତି ନିଆଯାଇଛି। ୟା ପରେ ଯେଉଁମାନେ ରାତି 11 ପରେ ବାର୍ ବା ଡ୍ୟାନ୍ସ ବାର୍ ଗୁଡ଼ିକ ଖୋଲିବେ, ବ୍ୟବସାୟ କରିବେ, ସେମାନଙ୍କ ଉପରେ ବର୍ତ୍ତମାନ ନଜର ରହିଲା କମିଶନରେଟ୍ ପୋଲିସ ଏବଂ ଅବକାରୀ ବିଭାଗ ଉଭୟଙ୍କର। ତେଣୁ ସତର୍କ ହେଇଯିବା ନିହାତି ଦରକାର। ବ୍ୟବସାୟ କରନ୍ତୁ, କିନ୍ତୁ କାହା ଜୀବନ ଉପରେ ଆଞ୍ଚ ନ ଆସୁ, ଅପରାଧ ନ ବଢ଼ୁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।